ନିର୍ଧୁମ ପିଟିଲେ ଇଂଲଣ୍ଡ ଖେଳାଳି। ଦର୍ଶକ ବନ୍ଧୁ, ଆଜି ଖେଳାଯାଉଛି ଭାରତ ବନାମ ଇଂଲଣ୍ଡର ଶେଷ ODI। ସେପଟେ ଇଂଲଣ୍ଡ ଆଗରେ ଭାରତର ବୋଲରଙ୍କ ଅବସ୍ଥା ପୁରା ଖରାପ। ଯଦି ଦେଖିବା, ଇଂଲଣ୍ଡର ଖେଳାଳିମାନେ ଭାରତର ବୋଲରଙ୍କୁ ନିର୍ଧୁମ ପିଟିଲେଣି। ଇଂଲଣ୍ଡର ବ୍ୟାଟିଂରେ ଘାଇଲା ହେଲେଣି ଭାରତୀୟ ଖେଳାଳି। ଇଂଲଣ୍ଡ ଓ ଭାରତ ମଧ୍ୟରେ ଚାଲିଥିବା ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ODI ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତ ସମ୍ମୁଖରେ 388 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟ ରଖିଛି। ତିନୋଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ବର୍ତ୍ତମାନ ବରାବର ରହିଛି। ଯଦି ଦେଖିବା, ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ 50 ଓଭରରେ 3 ୱିକେଟ୍ ହରାଇ 387 ରନ୍ ସଂଗ୍ରହ କରିଛି। ସେପଟେ ଇଂଲଣ୍ଡ ଆଗରେ ଫିକା ପଡ଼ିଯାଇଛନ୍ତି ଭାରତୀୟ ଖେଳାଳି। ଇଂଲଣ୍ଡ ଖେଳାଳିଙ୍କ ବ୍ୟାଟିଂରେ ଘାଇଲା ହୋଇଛନ୍ତି ଭାରତୀୟ ବୋଲର। ବର୍ତ୍ତମାନ ଖେଳ ଦମଦାର ରହିଛି। ପଡ଼ିଆରେ ମୁହାଁମୁହିଁ ହେଉଛନ୍ତି ଇଂଲଣ୍ଡ ଆଉ ଭାରତ। ଏବେ ଦେଖିବାକୁ ବାକି ରହିଲା କାହା ଉପରେ ହେଉଛି ଭାଗ୍ୟର ବର୍ଷା, କିଏ ଜିତୁଛି ଆଜିର ମ୍ୟାଚ୍। Bureau report, Odisha Bhaskar.